Hello my dear student and aspirants, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଆଲୋଚନାର ବିଷୟ ରହିଛି ଓଡ଼ିଶା ଷ୍ଟେଟ୍ ବିଇଡ଼ି ଏବଂ ବିଏଚ୍ଇଡ଼ି ଏବଂ ଏମ୍ଇଡ଼ି ଉପରେ। ତ ବିଶେଷ କରି ଆମେ ବିଇଡ଼ି ଉପରେ ଏଠି ଫୋକସ୍ କରିବା, କାହିଁକିନା ଅଧିକ ଆସ୍ପିରେଣ୍ଟ ଏଇ ବିଇଡ଼ି ଉପରେ ହିଁ ଅଛନ୍ତି। ଏଇ ଷ୍ଟେଟ୍ ବିଇଡ଼ିରେ ପାଇବା ପାଇଁ କିମ୍ବା ଓଡ଼ିଶାରେ ବିଇଡ଼ି କୋର୍ସ କରି ହାୟର ଏଜୁକେସନ୍ ବା ଗୋଟିଏ ହାଇସ୍କୁଲରେ ଟିଚର୍ ହେବା ପାଇଁ ଆମ ଓଡ଼ିଶାର ବହୁତ ପିଲାଙ୍କର ଆଶା ଏବଂ ଆଗ୍ରହ ଥାଏ। ବିଏଚ୍ଡ଼ି ଏବଂ ଏମ୍ଇଡ଼ି ଉପରେ ଟିକେ ଇଣ୍ଟରେଷ୍ଟ କମ୍ ଥାଏ। ସୋ ବିଇଡ଼ି ହେଲା ପରେ ଯାଇ ଏଇ ଦୁଇଟା ହେଇପାରିବ, ବିଏଚ୍ଡ଼ି ଏବଂ ଏମ୍ଇଡ଼ି ହାୟର ଏଜୁକେସନ୍ ପାଇଁ। ତ ଆଜିର ଆଲୋଚନାର ବିଷୟ ଆମେ ରହିଛି ଓଡ଼ିଶାର ଷ୍ଟେଟ୍ ବିଇଡ଼ିରେ କେତୋଟି ଲେଖାଏଁ ସିଟ୍ ରହିଛି ଏବଂ ଓଡ଼ିଶାରେ ବିଇଡ଼ି ପାଇଁ କେତୋଟି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ କେଉଁ ଇନଷ୍ଟିଚ୍ୟୁଟ୍ରେ କେତୋଟି ଲେଖାଏଁ ବିଇଡ଼ି ସିଟ୍ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏଇ ଭିଡ଼ିଓଟିରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଜି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଟୋଟାଲ୍ ଗୋଟିଏ ଓଭରଲୁକ୍ ଦେଖିବା ଯେ ଓଡ଼ିଶାରେ ବିଇଡ଼ି ପାଇଁ କେତେ ଗୋଟି ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ଏହି ବିଷୟରେ ଆଲୋଚନା କରିବା ପ୍ରଥମେ। ତ ଏଠି ଦେଖନ୍ତୁ, ଓଡ଼ିଶାରେ ଟୋଟାଲ୍ ବିଇଡ଼ି ଇନଷ୍ଟିଚ୍ୟୁଟ୍ ଅଛି 29ଟି। ତ ଓଡ଼ିଶାରେ ଟୋଟାଲ୍ 29 ଗୋଟି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ବିଇଡ଼ି ପାଇଁ ଏବଂ ଟୋଟାଲ୍ ବିଇଡ଼ିର, ଭୁଲ କହିଲି, ଏଇଟା କେବଳ ବିଇଡ଼ି, ବିଏଚ୍ଡ଼ି, ଏମ୍ଇଡ଼ି ଏଇ ତିନିଟା ମିଶିକି ଟୋଟାଲ୍ 29ଟି ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ଟୋଟାଲ୍ ଟେକେନ୍ କାପାସିଟି ହେଉଛି ବୋଥ୍ ମିଶିକି ବିଇଡ଼ି, ବିଏଚ୍ଡ଼ି ଏବଂ ଏମ୍ଇଡ଼ି ମିଶିକି ଟୋଟାଲ୍ ଟେକେନ୍ କାପାସିଟି ହେଉଛି କେତେ? 2400। ଏଥିରୁ କେବଳ ବିଇଡ଼ି ହେଉଛି 2000। ଟୋଟାଲ୍ 2000 ସିଟ୍ ଅଛି ବିଇଡ଼ି ପାଇଁ ଓଡ଼ିଶାରେ, ଓଡ଼ିଶା ଷ୍ଟେଟ୍ ବିଇଡ଼ି ପାଇଁ। ଏବଂ ଏଥିରେ ପିଲା କେତେ ଆପ୍ଲାଏ କରିଛନ୍ତି ଏଇ 2400 ସିଟ୍ ପାଇଁ? ଏଇ 2400 ସିଟ୍ ପାଇଁ 93,147 ପିଲା ଏଇ 2023ରେ ଆପ୍ଲାଏ କରିସାରିଛନ୍ତି ଅଲରେଡ଼ି। ତ ଏଇ 2000 ବିଇଡ଼ି ସିଟ୍ରୁ ଏଥିରୁ ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି 1300 ସିଟ୍ ଏବଂ ସେଲ୍ଫ ଫାଇନାନ୍ସିଂ ସିଟ୍ ହେଉଛି 700 ସିଟ୍। ତ ପ୍ରାୟ ପିଲାମାନଙ୍କର ପ୍ରଥମ ପ୍ରିଫରେନ୍ସ ଥାଏ ଯେ ସେମାନେ ଗଭର୍ଣ୍ଣମେଣ୍ଟ ସିଟ୍ଟିଏ ପାଇ ସେଇଠି ତାଙ୍କର ବିଇଡ଼ି କୋର୍ସଟିକୁ ସମାପନ କରିବେ। ତ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତଙ୍କୁ ତାହା ମିଳେନି। କଟ୍ ଅଫ୍ ରେଞ୍ଜ ଅନୁସାରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଅନୁସାରେ ବିଭିନ୍ନ କଟ୍ ଅଫ୍ ରହିଥାଏ। ତ ସେଇ କଟ୍ ଅଫ୍ ରେଞ୍ଜ ଅନୁସାରେ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ମିଳିଥାଏ। ତ ଚାଲନ୍ତୁ ଆମେ ଆଲୋଚନା କରିବା ଓଡ଼ିଶାରେ 29 ଗୋଟି କେଉଁ କେଉଁ ବିଇଡ଼ି ଇନଷ୍ଟିଚ୍ୟୁଟ୍ ରହିଛି। ତ ଏଠି ଦେଖିବା ଆମେ, ପ୍ରଥମେ ଅଛି Parashuram Mishra Institute of Advance Study in Education, ଯାହାକୁ ସର୍ଟକଟ୍ରେ ଡକ୍ଟର PMIASE ବୋଲି କୁହାଯାଏ। ଏହା ସମ୍ବଲପୁରରେ ଅଛି। ତ ସମ୍ବଲପୁରର ବିଇଡ଼ି ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Parashuram Mishra Institute of Advance Study and Education। ତ ଏହା ସମ୍ବଲପୁରରେ ଅଛି। ଏହି ସମ୍ବଲପୁରର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ରେ ବିଇଡ଼ି ସିଟ୍ 50ଟି ସିଟ୍ ଅଛି ଏବଂ ଟୋଟାଲ୍ 50ଟା ଯାକ ସିଟ୍ ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ଏଥିରେ ହଷ୍ଟେଲର ସୁବିଧା ମଧ୍ୟ ଅଛି, ହଷ୍ଟେଲ ଇନକ୍ଲୁଡ଼ ଅଛି। ତ 2022 ମସିହାରେ ଏଇ ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍, ଯାହାକି ସମ୍ବଲପୁରରେ ଅଛି, ଏଇ ପରଶୁରାମ ମିଶ୍ର ବିଇଡ଼ି ଇନଷ୍ଟିଚ୍ୟୁଟ୍ର କଟ୍ ଅଫ୍ ମାର୍କ ଥିଲା ଜେନେରାଲମାନଙ୍କ ପାଇଁ 54.75। ତ 54.75 ମାର୍କ ଥିଲା ଜେନେରାଲମାନଙ୍କ ପାଇଁ ଏବଂ ST କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 36.7675 ମାର୍କ ଏବଂ SC କ୍ୟାଟେଗୋରୀମାନଙ୍କ ପାଇଁ ଥିଲା 44 ମାର୍କ ଏବଂ SEBC ମାନଙ୍କ ପାଇଁ ଥିଲା 54 ମାର୍କ ସମ୍ବଲପୁରରେ ପରଶୁରାମ ମିଶ୍ର ବିଇଡ଼ି ଇନଷ୍ଟିଚ୍ୟୁଟ୍ରେ। ତାପରେ ସେକେଣ୍ଡ ସିଲେକ୍ସନରେ କେବଳ SEBC ମାନଙ୍କ ପାଇଁ ଏହା ଆସିଥିଲା। ଏଥିରେ 46.50 ମାର୍କ ଯେଉଁମାନେ ସିକ୍ୟୁର କରିଥିଲେ ସେମାନଙ୍କୁ ସିଟ୍ ମିଳିଥିଲା ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ସମ୍ବଲପୁରରେ। ତାପରେ ନେକ୍ସଟରେ ଆମର ଓଡ଼ିଶାରେ ବିଇଡ଼ି ଇନଷ୍ଟିଚ୍ୟୁଟ୍ ଅଛି ନବକୃଷ୍ଣ ଚୌଧୁରୀ ବିଇଡ଼ି କଲେଜ, ତାଳଚେର, ଯାହାକି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଇ ନବକୃଷ୍ଣ ଚୌଧୁରୀ ବିଇଡ଼ି ଇନଷ୍ଟିଚ୍ୟୁଟ୍ରେ 150ଟି ସିଟ୍ ଅଛି ଏବଂ ସବୁଯାକ ସିଟ୍ ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ଏଥିରେ ହଷ୍ଟେଲ ଫ୍ୟାସିଲିଟି ନାହିଁ। ଏଠି ଦେଖନ୍ତୁ, ନୋ ହଷ୍ଟେଲ ଲେଖାଯାଇଛି। ତାପରେ 3 ନମ୍ବର ଅଛି College of Teacher Education, Balasore. Balasore BEd ଇନଷ୍ଟିଚ୍ୟୁଟ୍ରେ ଅଛି ଟୋଟାଲ୍ 100ଟି ସିଟ୍ ଏବଂ ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି ଏବଂ ଏଇ 100ଟି ଯାକ ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍। ଏହାପରେ ଆମେ ଦେଖିବା 4 ନମ୍ବର ଅଛି ପଞ୍ଚାୟତ କଲେଜ ବରଗଡ଼। ଏହା ସେଲ୍ଫ ଫାଇନାନ୍ସିଂ ବିଇଡ଼ି ଅଟେ। ଏହି ପଞ୍ଚାୟତ କଲେଜ ବରଗଡ଼ରେ ସେଲ୍ଫ ଫାଇନାନ୍ସିଂରେ 50ଟା ବିଇଡ଼ି ସିଟ୍ ଅଛି ଏବଂ ଏଥିରେ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ତାପରେ 5 ନମ୍ବରରେ ଅଛି College of Teacher Education, Balangir. ବଲାଙ୍ଗୀରର ଯେଉଁ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ଅଛି, ଏଥିରେ 101ଟି ସିଟ୍ ରହିଛି ଏବଂ ଏଥିରେ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି।
ତାପରେ ଆମେ ଦେଖିବା 6 ନମ୍ବରରେ ରାଜେନ୍ଦ୍ର ୟୁନିଭର୍ସିଟିରେ ସେଲ୍ଫ ଫାଇନାନ୍ସିଂ ବିଇଡ଼ି ସିଟ୍ ଅଛି। ଟୋଟାଲ୍ ସିଟ୍ ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିରେ 50ଟି ବିଇଡ଼ି ସିଟ୍। ଏହା ଗଭର୍ଣ୍ଣମେଣ୍ଟ ବିଇଡ଼ି ନୁହଁ, ଏହା ହେଉଛି ସେଲ୍ଫ ଫାଇନାନ୍ସିଂ ବିଇଡ଼ି ସିଟ୍। ତ ଏଥିରେ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ନାହିଁ। ଏହାପରେ ଆମେ ଦେଖିବା 7 ନମ୍ବରରେ ଅଛି ରାଜଧାନୀ ଇନଷ୍ଟିଚ୍ୟୁଟ୍ କଟକ, RNIASC ରାଜଧାନୀ ଇନଷ୍ଟିଚ୍ୟୁଟ୍ କଟକ। ଏହିଥିରେ 150ଟି ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ଅଛି ଏହି ରାଜଧାନୀ ଇନଷ୍ଟିଚ୍ୟୁଟ୍ରେ ଏବଂ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ତାପରେ 8 ନମ୍ବରରେ ଅଛି ଦିବାକର ଇନଷ୍ଟିଚ୍ୟୁଟ୍ ଅଫ୍ ବିଇଡ଼ି କଲେଜ। ଏଥିରେ ଏହା ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାଠାରେ ଅବସ୍ଥିତ। ଏଥିରେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି 100 ଗୋଟି ସିଟ୍ ଏବଂ ହଷ୍ଟେଲ ଫ୍ୟାସିଲିଟି ଏଠି ନାହିଁ। ଦେଖନ୍ତୁ, ନୋ ହଷ୍ଟେଲ ଲେଖାଯାଇଛି। ତାପରେ 9 ନମ୍ବରରେ ଆମେ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଇଡ଼ି କଲେଜ, ଭଞ୍ଜନଗର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଇଡ଼ି କଲେଜ ଭଞ୍ଜନଗରଠାରେ ଅଛି। ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଠି ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ 100ଟି ସିଟ୍ ଅଛି ଏବଂ ଏଥିରେ ହଷ୍ଟେଲ ଫ୍ୟାସିଲିଟି ନାହିଁ। ତାପରେ 10 ନମ୍ବର ଅଛି ଖଲିକୋଟ ଅଟୋନମସ୍ କଲେଜ, ସେଲ୍ଫ ଫାଇନାନ୍ସିଂ ବିଇଡ଼ି। ଏଠି ଖଲିକୋଟ ଅଟୋନମସ୍ କଲେଜରେ ସେଲ୍ଫ ଫାଇନାନ୍ସିଂରେ 50ଟା ବିଇଡ଼ି ସିଟ୍ ଅଛି। ତାପରେ 11 ନମ୍ବର ଅଛି ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ, କଳାହାଣ୍ଡି। ଏଇ ଯେଉଁ ଭବାନୀପାଟଣାରେ ଅଛି 100 ଗୋଟି ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ଏବଂ ଏଠି ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ଏହାପରେ ଆମେ ଦେଖିବା 12 ନମ୍ବର ଇନଷ୍ଟିଚ୍ୟୁଟ୍ ହେଉଛି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ, ଜି ଉଦୟଗିରି। ଜି ଉଦୟଗିରି, ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏଠି ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ 100ଟି ସିଟ୍ ରହିଛି ଏବଂ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ତାପରେ 13 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ଫୁଲବାଣୀ। ଏହା ମଧ୍ୟ ଫୁଲବାଣୀ, ଏହା ମଧ୍ୟ ଆମର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏଠି ଗଭର୍ଣ୍ଣମେଣ୍ଟ ବିଇଡ଼ିରେ 100 ଗୋଟି ସିଟ୍ ରହିଛି ଏବଂ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଅଛି। ତାପରେ 14 ନମ୍ବରରେ ଅଛି ଆନନ୍ଦପୁର ବିଇଡ଼ି କଲେଜ, କେନ୍ଦୁଝର। ଆନନ୍ଦପୁରରେ ଅଛି ବିଇଡ଼ି କଲେଜ। ଏଥିରେ ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ ଏଇଟା। ଏଥିରେ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ସିଟ୍ 100ଟି ରହିଛି ଏବଂ ହଷ୍ଟେଲ ଫ୍ୟାସିଲିଟି ଏଠି ନାହିଁ। ଏହା ଅଛି ଆମର କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ। ତାପରେ ଆମେ ଦେଖିବା ନେକ୍ସଟରେ 15 ନମ୍ବର ଅଛି ନଳିନୀ ଦେବୀ ଓମେନ୍ସ ବିଇଡ଼ି କଲେଜ, ଭୁବନେଶ୍ୱର। ତ ଏଠି କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଏଠି 150ଟି ବିଇଡ଼ି ସିଟ୍ ରହିଛି। ନଳିନୀ ଦେବୀ ଓମେନ୍ସ ବିଇଡ଼ି କଲେଜ, ଭୁବନେଶ୍ୱର, ଏଠି ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ 150ଟି ସିଟ୍ ରହିଛି। ତାପରେ 6 ନମ୍ବର ଅଛି, ଭୁଲ କହିଲି, 16 ନମ୍ବରରେ ଆମର ଅଛି। ତ ଏଠି ଦେଖନ୍ତୁ, ନେକ୍ସଟରେ ଅଛି ଉତ୍କଳମଣି ଗୋପବନ୍ଧୁ ବିଇଡ଼ି କଲେଜ, ବାରିପଦା। ଏହା ମଧ୍ୟ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍। ଏଠି 100 ଗୋଟି ସିଟ୍ ଅଛି। ଉତ୍କଳମଣି ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ, ବାରିପଦା, ଏଠି 100 ଗୋଟି ସିଟ୍ ରହିଛି ଏବଂ ହଷ୍ଟେଲ ଫ୍ୟାସିଲିଟି ଏଠି ନାହିଁ। ନେକ୍ସଟରେ ଆମ ବିଇଡ଼ି ଇନଷ୍ଟିଚ୍ୟୁଟ୍ ଅଛି ଗଭର୍ଣ୍ଣମେଣ୍ଟ ବିଇଡ଼ି କଲେଜ, ରାଉରକେଲା। ଏହା ସୁନ୍ଦରଗଡ଼ରେ ଅବସ୍ଥିତ, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ରହିଛି, 100 ଗୋଟି ସିଟ୍ ରହିଛି ଏବଂ ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ଇନକ୍ଲୁଡ଼ ଅଛି। ତ ଏହା ଥିଲା ଆମର ଓଡ଼ିଶାର ପ୍ରସିଦ୍ଧ କେତେ ଗୁଡ଼ିଏ ବିଇଡ଼ି କଲେଜର ଇନଷ୍ଟିଚ୍ୟୁଟ୍ର ନାମ ଏବଂ ଏହାର ଟୋଟାଲ ବିଇଡ଼ି ସିଟ୍ ହେଉଛି ଓଡ଼ିଶାରେ 2000। ଓଡ଼ିଶାରେ ଟୋଟାଲ 2000ଟି ବିଇଡ଼ି ସିଟ୍ ଅଛି, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ବିଇଡ଼ି ଗଭର୍ଣ୍ଣମେଣ୍ଟ ଏବଂ ସେଲ୍ଫ ଫାଇନାନ୍ସିଂ ମିଶିକି 2000 ସିଟ୍ ଅଛି। ଏବଂ ସେଥିମଧ୍ୟରୁ ଏଇ 2000ଟି ବିଇଡ଼ି ସିଟ୍ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି 1300 ସିଟ୍ ଏବଂ ସେଲ୍ଫ ଫାଇନାନ୍ସିଂ ସିଟ୍ ହେଉଛି 700 ସିଟ୍। ତ ଯେଉଁମାନେ ଅଧିକା ମାର୍କ ଟିକେ ଆଣିଥିବେ, ସେମାନଙ୍କର କଟ୍ ଅଫ୍ ରେଞ୍ଜ ଅନୁସାରେ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ମିଳିବାର ଚାନ୍ସ ଅଧିକା ଥାଏ ଏବଂ ଯେଉଁମାନଙ୍କ ମାର୍କ ଟିକେ କମ୍ ରହିଛି, ସେମାନେ ସେଲ୍ଫ ଫାଇନାନ୍ସିଂ ବିଇଡ଼ି କରିବେ। ସେଲ୍ଫ ଫାଇନାନ୍ସିଂର ଫରକ ହେଉଛି, ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଆପଣଙ୍କର ସେଇ ମାତ୍ର ପ୍ରତିବର୍ଷ 4ରୁ 5 ହଜାର ଭିତରେ ହିଁ ଆପଣମାନଙ୍କର ଆଡ଼ମିସନ୍ ଫିଜ୍ ରହିଥାଏ, କିନ୍ତୁ ସେଲ୍ଫ ଫାଇନାନ୍ସିଂ ବିଇଡ଼ିରେ ତାହା ଅଧିକ ରହିଥାଏ। ତେଣୁକରି ପ୍ରତ୍ୟେକ ପିଲାମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯୋଗୁଁ ସମସ୍ତଙ୍କ ଫାଷ୍ଟ ପ୍ରିଫରେନ୍ସ ଥାଏ ଯେ ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ରେ ନାମ ଲେଖାଇବା ପାଇଁ। ତ ଏହା ଥିଲା ଆଜିର ଭିଡ଼ିଓରେ ବିଇଡ଼ି ସିଟ୍ ବିଷୟରେ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କ ବିଇଡ଼ି ଏଣ୍ଟ୍ରାନ୍ସର ରେଜଲ୍ଟ ଆସିବା ପରେ ଆପଣମାନେ ଚଏସ୍ ଲକିଂ ଦେବା ଆଗରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ଦେଖନ୍ତୁ ଏବଂ କେଉଁ କଲେଜରେ କେତେଟି ଲେଖାଏଁ ବିଇଡ଼ି ସିଟ୍ ରହିଛି, ତାହା ହଷ୍ଟେଲ ଅଛି କି ନାହିଁ ଏବଂ ତାହା ଗଭର୍ଣ୍ଣମେଣ୍ଟ ସିଟ୍ କି ନାହିଁ, ସେ ବିଷୟରେ ଟିକେ ଆପଣମାନେ ଦେଖି ନିଅନ୍ତୁ। ତାପରେ ଆପଣମାନଙ୍କର ଚଏସ୍ ଲକିଂ ଦେବେ, ଯାହାଫଳରେ ଆପଣମାନଙ୍କର ଚଏସ୍ ଲକିଂରେ ଭୁଲ ହେବାର ଚାନ୍ସ ରହିବ ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।